ଜୁନ ୧୨ରେ ବାରବାଟୀ ଷ୍ଟାଡିୟମରେ ଭାରତ-ଦକ୍ଷିଣ ଆଫ୍ରିକା ଟି-୨୦। ପ୍ରଶାସନଠାରୁ ଆରମ୍ଭ କରି ଓସିଏ କର୍ତ୍ତୃପକ୍ଷ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। କଟକ ଡିସିପି, ସିଏମ୍ସି କମିଶନର ଏବଂ ଓସିଏ କର୍ତ୍ତୃପକ୍ଷ ଆଜି ମିଳିତ ଭାବେ ଫିଲ୍ଡ ଭିଜିଟ୍ କରି ପାର୍କିଂ, ଟ୍ରାଫିକ୍, ପିଇବା ପାଣି ଏଥିସହିତ ବିଜୁଳି ଯୋଗାଣ ନେଇ ସମୀକ୍ଷା କରିଛନ୍ତି।
ଜୁନ ୧୨ରେ କମ୍ପିବ କଟକ ବାରବାଟୀ ଷ୍ଟାଡିୟମ। ଭାରତ-ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଟି-୨୦ ମ୍ୟାଚ୍। ସେଥିପାଇଁ ସଜେଇ ହେଉଛି ବାରବାଟୀ। ପିଚ୍, ପଡ଼ିଆ, ଗ୍ୟାଲେରୀ ସମ୍ପୂର୍ଣ୍ଣ ପ୍ରସ୍ତୁତ। କଟକ ଡିସିପି, ସିଏମ୍ସି କମିଶନର ଏବଂ ଓସିଏ କର୍ତ୍ତୃପକ୍ଷ ଅନ୍ୟ ବିଭାଗର ଅଧିକାରୀଙ୍କ ସହିତ ମିଶି ବିଭିନ୍ନ ପ୍ରସଙ୍ଗରେ ସମୀକ୍ଷା କରିଛନ୍ତି। ବାଲିଯାତ୍ରା ପଡ଼ିଆରେ ପାର୍କିଂ ପାଇଁ ହୋଇଛି ବ୍ୟବସ୍ଥା। ତଳ ବାଲିଯାତ୍ରା ପଡ଼ିଆରେ ୨୫ ଏକର ସ୍ଥାନକୁ ମାଟି ପକାଇ ପାର୍କିଂ ଉପଯୋଗୀ କରାଯିବ। ଏଥିସହିତ ଭିଭିଆଇପି ପାର୍କିଂ ପାଇଁ ଉପର ବାଲିଯାତ୍ରା ପଡ଼ିଆକୁ ମଧ୍ୟ ପ୍ରସ୍ତୁତ କରାଯାଉଛି।
ପାର୍କିଂ ଆରେଞ୍ଜମେଣ୍ଟ ଯଦି ସିମଲେସ୍ ହେବ, ପାର୍କିଂ ଆରେଞ୍ଜମେଣ୍ଟ ଯଦି ଠିକ୍ସେ ହେବ, ତାହେଲେ ଇନକନଭିନିଏନ୍ସ ହେବ ନାହିଁ ଲୋକଙ୍କୁ ଏବଂ ଓଭରଅଲ୍ ମ୍ୟାଚ୍ଟା ବି ସୁରୁଖୁରୁରେ ଯିବ।
ବାଲି ଉପରେ କେମିତି କ'ଣ ପାର୍କିଂ ହେବ?
ସେଠି ମୋରମ, ହଁ, ସେଠି ମୋରମ ଲେଇଂ କରାଯିବ। ତ ଟେକ୍ନିକାଲ ଟିମ୍ ଆସିଥିଲେ, ତାଙ୍କୁ ରୋଲିଂ କରାହେଇକି ପାର୍କିଂ ସ୍ପେସ୍ କ୍ରିଏଟ୍ କରାଯିବ।
ସାର୍, ଏନି ଡେଡଲାଇନ୍ ଫିକ୍ସ ହେଇଛି କେବେ ସୁଦ୍ଧା ଏ କାମ ସବୁ?
ହଁ, ଡେଡଲାଇନ୍ ଫିକ୍ସ ହେଇଛି। ଦେଖନ୍ତୁ, ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ କିଛି ଦିନ, 2-3 ଦିନ ଆଗରୁ ଆମକୁ ହ୍ୟାଣ୍ଡ ଓଭର କରିଦେବେ ପାର୍କିଂ ସ୍ପେସ୍, ତ ଆମେ ଆମର ପ୍ଲାନ୍ କରିକିରି ଏଠି ପାର୍କିଂ ସ୍ପେସ୍ ଡେଭଲପ୍ କରିବୁ।
ଟାଇମ୍ ଫ୍ରେମ୍ଟା ଟିକେ ଆମର ଅଛି, ଟାଇଟ୍ ଅଛି, କିନ୍ତୁ ଆମକୁ କରିବାର ଅଛି। ଏଠି ଯେଉଁ ବାଲି ଫିଲ୍ ହେଇଛି ତଳ ପଡ଼ିଆରେ, ସେଇଠି ଅଲମୋଷ୍ଟ 35 ଏକର ଚିହ୍ନଟ ହେଇଛି, ଯେଉଁଠିକି ଫିଲିଂ କରିକି ସେଇଟାକୁ ରେଡ଼ି କରାଯିବ ପାର୍କିଂ ପାଇଁ। ତା ସହିତ ଏଇଟା ଜେନେରାଲ ପାର୍କିଂ ହେବ। ତା ସହିତ ଯେଉଁ ଭିଆଇପି ପାର୍କିଂଟା ଅଛି, ଆପଣମାନେ ଜାଣିଛନ୍ତି ଉପର ପଡ଼ିଆରେ ହେଉଛି, ସେଇଟା ଆଜ୍ ୟୁଜୁଆଲ୍ ଚାଲିବ। ତା ସାଥିରେ ପାଖରୁ ଖ୍ରୀଷ୍ଟିଆନ ପଡ଼ିଆ ଅଛି, ତାପରେ କ୍ୟାମ୍ବ୍ରିଜ୍ ସ୍କୁଲ ପଡ଼ିଆ ଅଛି, ଆଉ ବି ଆଖପାଖରୁ ଯେତେ ଓପେନ୍ ସ୍ପେସ୍ ଅଛି ସେଟାକୁ ଆମେ ପୁଲ୍ କରିକି ନେଉଛୁ ଅଲଗା ଅଲଗା ପର୍ପସ୍ ପାଇଁ।
ପାର୍କିଂ ସହିତ ମ୍ୟାଚ୍ ବେଳେ ଟ୍ୱିନ୍ ସିଟିର ଟ୍ରାଫିକ୍, ଖେଳାଳିଙ୍କର ସୁରକ୍ଷା ନେଇ ପ୍ରାଥମିକ ଆଲୋଚନା ହୋଇଛି। ଅନ୍ୟପଟରେ ଷ୍ଟାଡିୟମ ଭିତରେ ଏବଂ ବାହାରେ ପର୍ଯ୍ୟାପ୍ତ ପିଇବା ପାଣି ଯୋଗାଇ ଦେବାକୁ ସିଏମ୍ସି ପକ୍ଷରୁ ଜଳଯୋଗାଣ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ନିରବଚ୍ଛିନ୍ନ ବିଜୁଳି ଯୋଗାଇ ଦେବା ପାଇଁ ମଧ୍ୟ ଆଲୋଚନା ହୋଇଛି। ତେବେ ମ୍ୟାଚ୍ ଦେଖିବା ପାଇଁ ଷ୍ଟାଡିୟମ କ୍ଷମତାଠାରୁ ଅଧିକ ଦର୍ଶକ ଆସନ୍ତି। ଷ୍ଟାଡିୟମରେ ମ୍ୟାଚ୍ ଦେଖିବାରୁ ବଞ୍ଚିତ ଥିବା କ୍ରିକେଟ ପ୍ରେମୀଙ୍କ ପାଇଁ ଷ୍ଟାଡିୟମ ବାହାରେ ଏକ ବଡ଼ ଏଲ୍ଇଡି ସ୍କ୍ରିନ୍ ଲାଗିବାର ବ୍ୟବସ୍ଥା କରାଯାଇଥିବା ସୂଚନା ଦେଇଛନ୍ତି ଓସିଏ କର୍ତ୍ତୃପକ୍ଷ।
ସଞ୍ଜୟ ବେହେରା ସେଦିନ କହିଥିଲେ ଯେଉଁ ପୁରା ଫୁଲ୍ ପିଚ୍ କଭର ଆସୁଛି। ହଁ, ପୁରା ଏଇ by the end of this month ଆସିବ। ନୂଆ ସୁପର ସପର ଆସୁଛି ଅଷ୍ଟ୍ରେଲିଆରୁ, ତ ପୂର୍ଣ୍ଣ ପ୍ରସ୍ତୁତ କରାହେଉଛି। ନୂଆ ଏଲ୍ଇଡି ଲାଇଟ୍ ଲାଗିଛି, ତ ଏକ ନୂଆ ରୂପରେ ବାରବାଟୀ ଆକୁ ଓଡ଼ିଶାବାସୀ ଦେଖିପାରିବେ। ଓଡ଼ିଶାବାସୀଙ୍କର ପ୍ରିୟ ଗ୍ରାଉଣ୍ଡ ଏବଂ ଭାରତବର୍ଷର ପ୍ରିୟ ଗ୍ରାଉଣ୍ଡ ବାରବାଟୀ ଷ୍ଟାଡିୟମ। ସମସ୍ତେ ଆମେ ଗର୍ବ କରୁ ବାରବାଟୀ ଷ୍ଟାଡିୟମକୁ। ପୁଣି ଥରେ ବାରବାଟୀ ଷ୍ଟାଡିୟମରେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହୋଇଥିବାରୁ ବିସିସିଆଇ, ଓଡ଼ିଶା କ୍ରିକେଟ ଆସୋସିଏସନ ସମସ୍ତେ ବହୁତ ଭାବେ ପ୍ରସ୍ତୁତ।
ବାରବାଟୀ ଟି-୨୦ ପାଇଁ କେତେ ପୋଲିସ ଫୋର୍ସ ମୁତୟନ କରାଯିବ, ଏନେଇ ଆଗାମୀ ସପ୍ତାହରେ ଚୂଡ଼ାନ୍ତ ନିଷ୍ପତ୍ତି ହେବ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହିତ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।